ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଟୋକା ଶାନ୍ତନୁ, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଗଞ୍ଜାମର ପ୍ରସିଦ୍ଧ କୁଲାଗଡ଼ କାଳୀ ମନ୍ଦିର ପାଖରେ। ଏଠି ହିଁ ମା ଅଛନ୍ତି ଆଉ ଏଇଠୁ ହିଁ ବାହାରି ମା ଗାଁ ପରିକ୍ରମା କରିକି ସେ ବନ୍ଧ ପାଖକୁ ଯିବେ ଆଉ ସେଠି ହିଁ ପୂଜା ହୋଇକି ସେଠୁ ନଡ଼ିଆ ବାଡ଼ା ହେବ ଦିନରେ ଆଉ ରାତିରେ ହିଁ ତାର ମେରୁ ଉକୁଚା ହେବ ମାଆଙ୍କର ଆଉ ସେଠୁ ମେରୁ କାର୍ଯ୍ୟ ସମ୍ପନ୍ନ ହେବ। ଆଉ ମୁଁ ଏମିତି ଯାହା ଯାହା ଏଠି ହେଲା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଦେଖନ୍ତୁ, ପାଖାପାଖି 1400 ଉପରେ ଦଣ୍ଡୁଆ ହେବେ। ଦେଖନ୍ତୁ କେତେ ଦଣ୍ଡୁଆ।
କାଳୀ ପିତା ଗରୁଡ଼େଶ୍ୱରଙ୍କୁ ଭଜ। ଶ୍ରୀ ଶ୍ରୀ କପିଳାସ
ଯୋଗ ନିଦ୍ରା ମାତା କାଳୀ ପିତା ଗରୁଡ଼େଶ୍ୱରଙ୍କୁ ଭଜ।
ଶ୍ରୀ ଶ୍ରୀ ମାତା କାଳୀ ପିତା
ଆଉ ଥରେ ସମସ୍ତେ ହୁଳାହୁଳି ଦିଅ ହେ।
ମାତା କାଳୀ ପିତା ଗରୁଡ଼େଶ୍ୱରଙ୍କୁ ଭଜ। ଶ୍ରୀ ଶ୍ରୀ ଚମ୍ପା ଗୋସାଇକି ଭଜ। ସମସ୍ତେ ହୁଳାହୁଳି ଦିଅ ହେ।
ଏବେ ମା ମଧ୍ୟ ଆସିକି ଏ ଭିତରକୁ ଏବେ ପହଞ୍ଚିଯିବେ। ସେ ଏବେ ଆସୁଛନ୍ତି। ଏଠି ଆସି ସାରିଲା ପରେ ଏଠି ତାଙ୍କର ପୂଜା ହେବ ଆଉ ଏଠି ସବୁ ନଡ଼ିଆ ବାଡ଼ା ହେବ ଏବଂ ଏଠି ତ ରାତି ମେରୁ, ସେଥିପାଇଁ ରାତି 12ଟାରେ ହିଁ ମେରୁ ପୂଜା ହେଇକି ମେରୁ ସମ୍ପନ୍ନ ହେବ ଏଠି। ଆଉ ଏଠି ନଡ଼ିଆ ବାଡ଼େଇ ସାରିଲା ପରେ ସବୁ ଭକ୍ତଗଣ ସବୁ ଏଠି ପ୍ରସାଦ ଖାଆନ୍ତି। ଇଏ ହେଉଛି ଗଞ୍ଜାମର ପୁରା ଫେମସ୍ ଦଣ୍ଡକାଳୀ, ତାଙ୍କର ପୁରା ପ୍ରତିଜ୍ଞା ଦେବତା। ଏହି କୁଲାଗଡ଼ରୁ ହିଁ ଦଣ୍ଡନାଚ ବାହାରିଥିଲା ଏବଂ ତାପରେ ଆମର ଗଞ୍ଜାମରେ ଆଉ ଓଡ଼ିଶାର ପୁରପଲ୍ଲୀରେ ତାପରେ ଧୀରେ ଧୀରେ ବିଖ୍ୟାତ ହେଲା। କୁଲାଗଡ଼ ମାଆଙ୍କ ମେରୁ କେମିତି ହୁଏ ଆଉ କେତେବେଳେ ହୁଏ ସେ ବିଷୟରେ ଟିକେ କୁହନ୍ତୁ।
ଆମର କୁଲାଗଡ଼ ଗ୍ରାମର ଦଣ୍ଡଯାତ୍ରା ଆଜି ସଂକ୍ରାନ୍ତି ଦିନ 2ଟା ବେଳେ ଦିନ ମେରୁ ହୁଏ ଆଉ ରାତି 12ଟାରେ ରାତି ମେରୁ ହୁଏ।
ଆଉ ଏବେ ଦିନରେ କେତେବେଳେ ଲୋକମାନେ ପ୍ରସାଦ ସାରିବେ?
ଏବେ ଆମର ମେରୁ ସରିଲେ ଦିନ ମେରୁ ଗଲେ ପ୍ରସାଦ ସାରିବେ।
ପ୍ରସାଦ ସାରିବେ। ଠିକ୍ ଅଛି। ଜୟ ମା ଦଣ୍ଡକାଳୀ। ଜୟ।
ମୁଁ ଏବେ ଆସିକି କୁଲାଗଡ଼ କାଳୀ ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ଆମେ ତ ଯାଇକି ଦର୍ଶନ କଲେ ବାହାରେ ମେରୁରେ, କିନ୍ତୁ ଭିତରେ ମଧ୍ୟ ଯାଇକି ଦର୍ଶନ କରିବା। ଆଉ କେଉଁଠି ମେରୁ ଉକୁଚା ହେବ ସେଇଠି ମଧ୍ୟ ଯାଇକି ଦେଖାଉଛି ଆପଣଙ୍କୁ। ଏବେ ତ ମାଙ୍କ ମନ୍ଦିର ଏବେ ବନ୍ଦ ଅଛି। ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିର। ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଏଇ ମଣ୍ଡପରେ ହିଁ ରାତିକୁ ମେରୁ ପୂଜା ହେବ ଆଉ ଏଠି ହିଁ ମେରୁ କାର୍ଯ୍ୟ ସମ୍ପନ୍ନ ହେବ ରାତି 12ଟାରେ। ଏହି ମା ଦଣ୍ଡକାଳୀ ପୁରା ଗଞ୍ଜାମର ପୁରା ବିଖ୍ୟାତ ଦଣ୍ଡକାଳୀ। ସେଥିପାଇଁ ଏଠି ଆମ ଗଞ୍ଜାମର ସବୁ ଜାଗାରୁ ଲୋକମାନେ ଆସନ୍ତି କେବଳ ତାଙ୍କ ଦର୍ଶନ ପାଇଁ। ଆଉ ଏଠି ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ହେବେ ଆଜି ଏହି ମେରୁ ଯାତ୍ରାରେ। କୁଲାଗଡ଼ ମା ଦଣ୍ଡକାଳୀଙ୍କ ମେରୁ ଯାତ୍ରାର ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।